ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ କହିବି ନାଭି ଚିକିତ୍ସା ବିଷୟରେ। ଆପଣ ନିଜ ନାଭିକୁ କେୟାର କରି ନିଜ ବଡ଼ିର କେତେ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବେ, ନିଜ ମୁହଁର ସୁନ୍ଦରତା ବଢ଼ାଇ ପାରିବେ, ନିଜ ଚୁଟିକୁ ଲମ୍ବା, ଘନ, ମୋଟା କରିପାରିବେ, ନିଜ I ପାୱାରକୁ ବଢ଼ାଇ ପାରିବେ, ମେମୋରି ପାୱାରକୁ ବଢ଼ାଇ ପାରିବେ, ଏହିପରି ବଡ଼ିର କେତେ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବେ। ହଁ ଫ୍ରେଣ୍ଡସ୍, ଏହା ପୁରା ସତ ଅଟେ। ଯଦି ଆପଣ ନିଜ ନାଭିକୁ ଠିକ୍ ଭାବରେ କେୟାର କରୁଛନ୍ତି, ସେତେବେଳେ ଆପଣଙ୍କ ହେଲ୍ଥ ଆଉ ବ୍ୟୁଟି ଦୁଇଟି ଯାକ ବଢ଼ିବ। ଫ୍ରେଣ୍ଡସ୍, ଯଦି ଏହି ନାଭି ବା ବେଲି ବଟନ୍ ବିଷୟରେ କଥା ହେବା, ସେତେବେଳେ ଏହା ଆମ ବଡ଼ିର ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଟେ। କାରଣ ଫ୍ରେଣ୍ଡସ୍, ଆମ ଲାଇଫ୍ର ପ୍ରଥମ ଆରମ୍ଭ ଏହି ନାଭିଠାରୁ ହିଁ ହୋଇଥାଏ। ଯେତେବେଳେ ଆମେ ମା ପେଟରେ ଥାଉ, ସେତେବେଳେ ଆମର ଫାଷ୍ଟ ଅର୍ଗାନ ବା ଫାଷ୍ଟ ବଡି ପାର୍ଟ ଏହି ନାଭି ହିଁ ଆରମ୍ଭ ହୋଇଥାଏ। ପ୍ରେଗନେନ୍ସି ସମୟରେ ଗୋଟିଏ ଛୁଆକୁ ପୋଷଣ ଏହି ନାଭି ଦ୍ୱାରା ହିଁ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଫାଷ୍ଟ ବଡି ପାର୍ଟ ଆମ ନାଭି ହିଁ ଡେଭଲପ୍ ହୋଇଥାଏ। ତାପରେ ହାର୍ଟ, କିଡନୀ ଆଉ ଅନ୍ୟ ସବୁ ପାର୍ଟ ଡେଭଲପ୍ ହୋଇଥାଏ। ଫ୍ରେଣ୍ଡସ୍, ଆମ ବଡ଼ିରେ ସାଧାରଣତଃ ନଅଟି ଚକ୍ର ରହିଥାଏ। ସେଥିମଧ୍ୟରୁ ନାଭାଲ ଚକ୍ରି ବା ଏହି ନାଭି ଚକ୍ରି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ, ସେତେବେଳେ ତା ବଡ଼ିର ହାର୍ଟ, କିଡନୀ, ବ୍ରେନ୍ ସବୁ ଇନଷ୍ଟାଣ୍ଟଲି କାମ କରିବା ବନ୍ଦ କରିଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ନାଭି ଚକ୍ର ଆପଣଙ୍କ ମରିବାର 2-3 ଘଣ୍ଟା ପର୍ଯ୍ୟନ୍ତ ଆକ୍ଟିଭ ରହିଥାଏ। ଆପଣଙ୍କ ପୁରା ବଡି ଥଣ୍ଡା ହୋଇଯାଇଥାଏ, କିନ୍ତୁ ଏହି ନାଭି ଚକ୍ର ଆପଣଙ୍କ ମରିବାର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗରମ ହୋଇ ରହିଥାଏ। ଅର୍ଥାତ୍ ଫ୍ରେଣ୍ଡସ୍, ଆମ ଜୀବନର ଆରମ୍ଭ ଏହି ନାଭିଠାରୁ ହୋଇଥାଏ ଆଉ ଯେତେବେଳେ ଆମର ମୃତ୍ୟୁ ହୋଇଥାଏ, ମୃତ୍ୟୁର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଅଧିକ ସମୟ ପର୍ଯ୍ୟନ୍ତ ଏହି ନାଭି ହିଁ କାମ କରିଥାଏ, ଅର୍ଥାତ୍ ଆକ୍ଟିଭ ରହିଥାଏ। ଯଦି ଫ୍ରେଣ୍ଡସ୍, ଆମେ ନିଜର ନାଭିକୁ ଠିକ୍ ଭାବରେ କେୟାର କରିବା, ସେତେବେଳେ ଆମର ହେଲ୍ଥ ପ୍ରୋବ୍ଲେମ୍ ଆଉ ବହୁତ ଗୁଡ଼ିଏ ବ୍ୟୁଟି ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ। ତାହା କିପରି ଫ୍ରେଣ୍ଡସ୍? ନାଭିରେ ତେଲ ପକାଇ। ସାଧାରଣତଃ ଫ୍ରେଣ୍ଡସ୍, ଆମ ନାଭିରେ 72,000 ଶିରା ଶେଷ ହୋଇଥାନ୍ତି। ଯଦି ଆମେ ଏହି ନାଭିରେ ତେଲ ପକାଇବା, ସେତେବେଳେ ଏହି 72,000 ଶିରାକୁ ପୋଷଣ ମିଳିଥାଏ, ଯାହାଫଳରେ ଆମ ହେଲ୍ଥ ପ୍ରୋବ୍ଲେମ୍ ଆଉ ବ୍ୟୁଟି ପ୍ରୋବ୍ଲେମ୍ ସବୁଦିନ ପାଇଁ ଷ୍ଟ୍ରଙ୍ଗ ରହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣି ରଖିବା କେଉଁ ରୋଗ ପାଇଁ ଆମକୁ ନାଭିରେ କେଉଁ ତେଲ ପକାଇବା ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ପ୍ରଥମ ହେଲା ମୋଟାପଣ। ମୋଟାପଣ ପାଇଁ ବହୁତ ଲୋକ ଟେନସନରେ ରହିଥାନ୍ତି। ଯଦି ଆପଣ ନିଜ ମୋଟାପଣ ପାଇଁ ବହୁତ ଚିନ୍ତିତ ଅଟନ୍ତି, ତ ରାତିରେ ଶୋଇବା ପୂର୍ବରୁ ଅଦାର ତେଲ କିମ୍ବା ଜୁଆଣିର ତେଲ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସୋରିଷ ତେଲରେ ଅଦାକୁ ଛେଚି କିମ୍ବା ଗୁଣ୍ଡ କରି ଗରମ କରିବାର ଅଛି। ଯେତେବେଳେ ଏହା ଭାଜି ହୋଇ ବ୍ରାଉନ୍ କଲର୍ ହୋଇଯିବ, ସେହି ତେଲକୁ ଛାଣି କରି କୌଣସି ଡବା ରଖିଦିଅନ୍ତୁ। ସେହିପରି ଆପଣଙ୍କୁ ଜୁଆଣି ପକାଇ ସୋରିଷ ତେଲରେ ଫୁଟାଇବାର ଅଛି ଏବଂ ସେହି ତେଲକୁ ଛାଣି ଜୁଆଣିର ତେଲ ବନାଇବାର ଅଛି। ତ ଏହି ତେଲକୁ ନିଜ ନାଭିରେ ଶୋଇବା ପୂର୍ବରୁ 2ରୁ 3 ଟୋପା ପକାନ୍ତୁ। ତା ସହିତ ନିଜ ନାଭିର ଚାରିପାଖରେ ହାଲକା ହାଲକା ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏହିପରି କଲେ ଆପଣଙ୍କ ମୋଟାପଣ ପ୍ରୋବ୍ଲେମ୍ ଦୂର ହୋଇଥାଏ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ, ତା ସହିତ ମେଟାବୋଲିକ୍ ରେଟ୍ ମଧ୍ୟ ହାଇ ହୋଇଥାଏ। ତେଣୁ ଏହି ତେଲ ନିଜ ନାଭିରେ ଲଗାଇବା ଦ୍ୱାରା ଆପଣ ନିଜ ମୋଟାପଣକୁ ଦୂର କରିପାରିବେ। ସେକେଣ୍ଡ ହେଲା, ଆଜିକାଲିର ଲୋକମାନଙ୍କ ପାଚନତନ୍ତ୍ର ଯଦି ଖରାପ ହୋଇଯାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ୱିକ୍ ରହିଥାଏ। ତେଣୁ ଯଦି ଆପଣ ନିଜ ପାଚନତନ୍ତ୍ରକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ଟିକେ ପାଣି ନିଅନ୍ତୁ, ସେଥିରେ କିଛି ହିଙ୍ଗୁର ପାଉଡ଼ର ମିଶାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ସେହି ମିକ୍ସଚରକୁ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ନାଭିର ଚାରିପାଖରେ ଲଗାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏଥିରେ ଆପଣଙ୍କ ଗ୍ୟାସ୍ର ପ୍ରୋବ୍ଲେମ୍ ଦୂର ହେବ, ପେଟ ଖରାପ ପ୍ରୋବ୍ଲେମ୍ ଦୂର ହେବ, ତା ସହିତ ପେଟ କାଟିବା ପରି ପ୍ରୋବ୍ଲେମ୍ ଦୂର ହୋଇଥାଏ। ପାଚନତନ୍ତ୍ରକୁ ଠିକ୍ କରିବା ପାଇଁ ହେଙ୍ଗୁ ବହୁତ ହେଲ୍ପଫୁଲ୍ ଅଟେ। ଥାର୍ଡ଼ ହେଲା ଫ୍ରେଣ୍ଡସ୍, ବାଳ ପାଇଁ। ବାଳ ଝଡ଼ିବାକୁ ନେଇ ସମସ୍ତେ ଚିନ୍ତିତ ରହିଥାନ୍ତି। ସମସ୍ତେ ଚାହିଁଥାନ୍ତି ତାଙ୍କ ବାଳ ନ ଝଡ଼ୁ ଆଉ ଘନ ଏବଂ ମୋଟା ହେଉ। ତେଣୁ ଯଦି ଆପଣ ନିଜ ଚୁଟିକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତ ରାତିରେ ଶୋଇବା ପୂର୍ବରୁ 2ରୁ 3 ଟୋପା କ୍ୟାଷ୍ଟର ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ନିଜ ନାଭିରେ ପକାନ୍ତୁ। ତା ସହିତ ନିଜ ନାଭିର ଚାରିପାଖରେ ଟିକେ ସମୟ ପର୍ଯ୍ୟନ୍ତ ମସାଜ କରନ୍ତୁ। ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିବେ, ଯେଉଁ ତେଲ ମଧ୍ୟ ଆପଣ ୟୁଜ୍ କରିବେ ତାହା ଓରିଜିନାଲ୍ ହେବା ଦରକାର। ଏହା କରିବା ଦ୍ୱାରା ବାଳ ଝଡ଼ିବା ରୋକିଥାଏ, ଆପଣଙ୍କ ଚୁଟିର ହେଲ୍ଥ ଭଲ ରହିଥାଏ। ଏବେ ଜାଣିବା ଓଠ ଫାଟିବା ବିଷୟରେ। କେତେ ଜଣଙ୍କ କ'ଣ ହୋଇଥାଏ ନା ଫ୍ରେଣ୍ଡସ୍, ଓଠର ଚାରିପାଖର ସ୍କିନ୍ ଖରାପ ହୋଇଯାଏ, ସ୍କିନ୍ ଫାଟିଲା ପରି ରହିଥାଏ। ଯଦି ଏହିପରି ପ୍ରୋବ୍ଲେମ୍ ଅଛି, ତ ରାତିରେ ଶୋଇବା ପୂର୍ବରୁ 2ରୁ 3 ଟୋପା ସୋରିଷ ତେଲ ନିଜ ନାଭିରେ ପକାନ୍ତୁ ଆଉ ନିଜ ନାଭିର ଚାରିପାଖରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଦେଖିବେ, 2ରୁ 3 ଦିନ ଭିତରେ ଆପଣଙ୍କ ଓଠର କଲର୍ ପିଙ୍କ ହୋଇଯିବ ଏବଂ କଳାପଣ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଓଠର ସବୁ ପ୍ରୋବ୍ଲେମକୁ ଏହା ଦୂର କରିଥାଏ। ଏହା ବହୁତ ହିଁ ପୁରୁଣା ରେମେଡ଼ି ଅଟେ, କିନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ହିଁ ଏଫେକ୍ଟିଭ୍ ଅଟେ। ଏବେ କଥା ହେବା ପିମ୍ପଲ୍ସ ବିଷୟରେ। ପିମ୍ପଲ୍ସ ୟଙ୍ଗ ଏଜ୍ରେ ସମସ୍ତଙ୍କୁ ହୋଇଥାଏ। ପିମ୍ପଲ୍ସ ଗଲା ପରେ ଆମ ଫେସ୍ରେ ଦାଗ ମଧ୍ୟ ଛାଡ଼ି ଯାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ପିମ୍ପଲ୍ସ ଠାରୁ ସବୁଦିନ ପାଇଁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ 2ରୁ 3 ଟୋପା ନିମର ତେଲ ନିଜ ନାଭିରେ ପକାଇବାର ଅଛି ଏବଂ ହାଲକା ହାଲକା ଭାବରେ ନିଜ ନାଭି ଏବଂ ନାଭି ଚାରିପଟେ ମସାଜ କରିବାର ଅଛି। ଏହିପରି କଲେ ପିମ୍ପଲ୍ସ ପ୍ରୋବ୍ଲେମ୍ ଦୂର ହୋଇଥାଏ, ଆପଣଙ୍କ ଫେସ୍ରେ ଥିବା ଦାଗ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ କେବେ ମଧ୍ୟ ରିଙ୍କଲ୍ସ ନ ଆସୁ, ଡାର୍କ ସର୍କେଲ୍ ନ ହେଉ, ପିମ୍ପଲ୍ସ ନ ହେଉ ଏବଂ ଫେସ୍ ସବୁବେଳେ ଗ୍ଲୋ ଆଉ ସୁନ୍ଦର ରହୁ, ତ ଆପଣ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ଦେଶୀ ଘିଅ ନିଅନ୍ତୁ ଏବଂ ସେଥିରୁ 2ରୁ 3 ଡ୍ରପ୍ ନିଜ ନାଭିରେ ପକାଇ ହାଲକା ହାଲକା ଭାବରେ ନିଜ ନାଭି ଚାରିପଟେ ମସାଜ କରନ୍ତୁ। ଏହିପରି କଲେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇଥାଏ। ତା ସହିତ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସୁନ୍ଦର ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମେମୋରି ପାୱାର ବଢ଼ୁ ଏବଂ କନସେନ୍ଟ୍ରେସନ୍ ପାୱାର ବଢ଼ୁ, ତ ଆପଣ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ବାଦାମର ତେଲ 2ରୁ 3 ଟୋପା ନିଜ ନାଭିରେ ପକାଇ ହାଲକା ହାଲକା ଭାବରେ ମସାଜ କରନ୍ତୁ। ଏହା ଆପଣଙ୍କ I ପାୱାରକୁ ମଧ୍ୟ ବଢ଼ାଇଥାଏ। ତା ସହିତ ଆପଣଙ୍କ ମେମୋରି ପାୱାରକୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ତା ସହିତ ବହୁତ ମହିଳା ନିଜ ବଡ଼ିରେ ହର୍ମୋନାଲ୍ ଇମ୍ବାଲାନ୍ସ କାରଣରୁ ଚିନ୍ତିତ ରହିଥାନ୍ତି। ପିରିୟଡ଼ ଠିକ୍ ଭାବରେ ହୋଇନଥାଏ କିମ୍ବା ପିରିୟଡ଼ ହେବା ସମୟରେ ପେଟ ବହୁତ କାଟିଥାଏ, ଇନଫର୍ଟିଲିଟି ପ୍ରୋବ୍ଲେମ୍ କାରଣରୁ ବହୁତ ଚିନ୍ତିତ ରହିଥାନ୍ତି। ତ ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ଅଲିଭ୍ ଅଏଲ୍ ନିଅନ୍ତୁ ଏବଂ ଅଲିଭ୍ ଅଏଲ୍କୁ ହାଲକା ଗରମ କରି ସେଥିରୁ 2ରୁ 3 ଟୋପା ନିଜ ନାଭିରେ ପକାଇ ମସାଜ କରନ୍ତୁ। ଏହିପରି କଲେ ଆପଣଙ୍କ ବଡ଼ିରେ ହରମୋନ୍ ବାଲାନ୍ସ ହୋଇଥାଏ ଏବଂ ଆପଣଙ୍କ ବଡ଼ିରେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଠିକ୍ ଭାବରେ କାମ କରିଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ହିଁ ନାଭିରେ ତେଲ ପକାଇବା ବହୁତ ହିଁ ଏଫେକ୍ଟିଭ୍ ଅଟେ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଏହି ପ୍ରୋବ୍ଲେମକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବରେ ନିଜ ନାଭିରେ ତେଲ ପକାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ହୋମ୍ ରେମେଡ଼ି, ବ୍ୟୁଟି ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।